ଈଶ୍ୱରଙ୍କ ମହାନ ଧନ୍ୟବାଦ ହଉ, ଯେଉଁ ଅନୁଗ୍ରହକାରୀ ପରମେଶ୍ୱର ସେ ଆମକୁ ଯେହେତୁ ରଖିଛନ୍ତି, ପୁଣି ଅନୁଗ୍ରହ ସୁନ୍ଦର ସୁଯୋଗ ସୁନ୍ଦର ସମୟ ଦେଇ ତାଙ୍କର ପାଦ ନିକଟକୁ ଆସିବା ପାଇଁ, ଆଉ ସେଇ ମହାନ ପରମେଶ୍ୱରଙ୍କ ମହାନ ନାମରେ ଧନ୍ୟବାଦ ହଉ। ଆପଣ ମଧ୍ୟ ପ୍ରଭୁ ଯୀଶୁ ନାମରେ ସ୍ୱାଗତ କରେ। ଆଉ ଆଜିର ଆଲୋଚନା ମଧ୍ୟକୁ ଆଜି ଆମେ ଚିନ୍ତା କରିବା ଦାନର ଆଶୀର୍ବାଦ। ଆଉ ସେଥିପାଇଁ ଆସନ୍ତୁ ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା, ପୁଣି କେତେଟା ବିଷୟ ଆମେ ଚିନ୍ତା କରିବୁ। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କ ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ମହାନ ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ତୁମର ସ୍ତୁତି କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ ସୁନ୍ଦର ସୁଯୋଗ ସୁନ୍ଦର ସମୟ ଦେଇଛ ପ୍ରଭୁ ତୁମର ପାଦ ନିକଟକୁ ଆସିବା ପାଇଁ, ଆଉ ସେଥିପାଇଁ ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ବାକ୍ୟର ଆମେ ଆଲୋଚନା କରିବୁ ପ୍ରଭୁ, ଦାନର ଆଶୀର୍ବାଦ। ଆଉ ସେ ବିଷୟକୁ ଆଲୋଚନା କରିବା ସମୟରେ ପ୍ରଭୁ ତୁମର ଉପସ୍ଥିତି ଦିଅ, ତୁମର ଆତ୍ମାର ଚାଳନା ଦିଅ ମତେ କହିବା ନିମନ୍ତେ, ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସଭାପତି ପରମେଶ୍ୱର ତୁମେ ହୁଅ। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ଖ୍ରୀଷ୍ଟଙ୍କ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ ଚିନ୍ତା କରିବା, ଦାନର ଆଶୀର୍ବାଦ। ଆମେ ଅନେକ ସମୟରେ ଦାନ ପାଇବା ପାଇଁ ଲାଳସା ରଖିଥାଉ, ଦାନ ପାଇବା ପାଇଁ ଇଚ୍ଛା କରିଥାଉ, ବା ଗିଫ୍ଟ ଯେତେବେଳେ ଆମେ ପାଉ ଆନନ୍ଦିତ ହଉ। ମାତ୍ର ଆଜି ଦେଖିବା ଦାନ ଦେବା ଦ୍ୱାରା କି ପ୍ରକାର ଆମ ଜୀବନରେ ଆଶୀର୍ବାଦ ଓ ଆନନ୍ଦ ଆସିଥାଏ। ତେଣୁ ଗୋଟେ ବିଷୟ ପାଠ କରିବୁ, ଦ୍ୱିତୀୟ କରିନ୍ଥୀୟ ତାର 8 ପର୍ବ 7 ପଦ ଲେଖାଯାଏ, ଆଉ ବିଶ୍ୱାସ ଭକ୍ତଗଣ ଜ୍ଞାନ ଓ ସର୍ବପ୍ରକାର ଉଦ୍ଯୋଗ ପୁଣି ତୁମମାନଙ୍କ ପ୍ରତି ଆମ୍ଭମାନଙ୍କ ପ୍ରେମର ପ୍ରଭାବ, ଏହିପରି ସମସ୍ତ ବିଷୟ ଯେପରି ତୁମମାନଙ୍କଠାରେ ପ୍ରଚୁର ଭାବେ ଦେଖା ଯାଉଅଛି, ସେହିପରି ଏହି ଅନୁଗ୍ରହ କାର୍ଯ୍ୟ ମଧ୍ୟ ତୁମମାନଙ୍କଠାରେ ପ୍ରଚୁର ଭାବେ ଦେଖାଯାଉ। ଅର୍ଥାତ୍ ଏହି ପ୍ରସଙ୍ଗ ଦାନ ବିଷୟରେ କହେ। ଏ ସ୍ଥାନରେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପଠିତ ବାକ୍ୟରେ ବିଷୟ ଲେଖାଯାଉଛି ଯେ ଅନୁଗ୍ରହର କାର୍ଯ୍ୟ। ଅନୁଗ୍ରହ କାର୍ଯ୍ୟ କହିଲେ ମୁଁ ଅଲଗା ବାଇବେଲରେ ଦେଖୁଥିଲି, ଆଉ ବିଶେଷ କରି ବଙ୍ଗାଳୀ ବାଇବେଲ ଗୋଟେ ବିଷୟ ଲେଖାଯାଉଛି ଯେ ଦାନ କରିବାର ଗୁଣ। ଅନୁଗ୍ରହ କାର୍ଯ୍ୟ କହିଲେ ଦାନ କରିବାର ଗୁଣ। ଆମେ ଚିନ୍ତା କରୁ ଯେ ପ୍ରଥମେ ଈଶ୍ୱର ଆପଣା ପୁତ୍ରକୁ ଆମମାନଙ୍କ ନିମନ୍ତେ କଣ କଲେ ନା ଦାନ କଲେ। ଈଶ୍ୱର ଆପଣା ପୁତ୍ରକୁ ଆମ ନିମନ୍ତେ କଣ କଲେ ନା ଦାନ କଲେ। ଏଥିପାଇଁ ଏହି ପାଳନାର୍ଥେ ଆମମାନେ ମଧ୍ୟ ଦାନ କରିବା ଦରକାର ରହିଛି। ମାତ୍ର ଗୋଟେ ବିଷୟ ମନେ ରଖିବା, ପ୍ରେରିତ ତାର 20 ପର୍ବ 35 ପଦରେ ଲେଖାଯାଉଛି ଗୋଟେ ବିଷୟ। ପ୍ରେରିତ ତାର 20 ପର୍ବ 35 ପଦ ଲେଖାଯାଉଛି ଯେ ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଶ୍ରେୟସ୍କର। ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅତୀବ ଶ୍ରେୟସ୍କର। ତେଣୁକରି ଯୋଉ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ନିଜ ଜୀବନ ଦେଲେ, ଯୋଉ ଈଶ୍ୱର ଆପଣା ପୁତ୍ରକୁ ଦାନ କରିଦେଲେ, ସେ ଈଶ୍ୱରଙ୍କୁ ଆମେ କଣ ଦେଇପାରିବା? ଆମମାନଙ୍କ ପାଖେ କଣ ଅଛି? ଅନେକ ସମୟରେ ଆମେ ଚିନ୍ତା କରୁ ଯେ ମୋ ପାଖେ କଣ ଅଛି, କିଛି ନାହିଁ, ମୁଁ କଣ ଦେବି ଦେଇପାରେ। ତେଣୁକରି ପ୍ରଥମ ବିଷୟ ଦେଖିବା ଯେ ଅନ୍ୟମାନେ ଈଶ୍ୱରଙ୍କୁ ବା ଯୀଶୁଙ୍କୁ କଣ ଦେଲେ, ତାପରେ ଆମେ କଣ ଦେଇପାରିବା ଚିନ୍ତା କରିବା। ପ୍ରଥମ ବିଷୟ ହଉଛି କଣ ନା ପଣ୍ଡିତ ମାନେ ଯୀଶୁଙ୍କୁ ଆସି କଣ ଦେଲେ। ମାଥିଉ ତା 2 ପର୍ବ 11 ପଦରେ ଲେଖାଯାଉଛି, ସେମାନେ ଘର ଭିତରକୁ ଯାଇ ଶିଶୁଙ୍କୁ ତାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖି ତାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ତାଙ୍କୁ ସୁନା, କୁନ୍ଦୁରୁ ଓ ଗନ୍ଧରସ ଉପହାର ଦେଲେ। ପ୍ରଥମ ବିଷୟ ହଉଛି କଣ ନା ପଣ୍ଡିତ ମାନେ କଣ ଦେଲେ? ପ୍ରଥମ ବିଷୟ ସେମାନେ ଅନ୍ୱେଷଣ କଲେ। ସେମାନେ ଆକାଶର ତାରା ଦେଖିକିରି ତାର ପଶ୍ଚାତ ଗମନ କଲେ। ସେମାନେ ପ୍ରଥମେ ଖୋଜିଲେ। ସେମାନେ ପ୍ରଥମେ କଣ କଲେ ନା ଅନ୍ୱେଷଣ କଲେ, ଆଉ ଆକାଶର ତାରା ଦେଖି ସେମାନେ କଣ କଲେ ନା ତାର ପଶ୍ଚାତ ଗମନ କଲେ। ଦ୍ୱିତୀୟ ସେମାନେ କଣ କଲେ? ପଚାରିଲେ। ସେମାନେ ଜେରୁସାଲେମରେ ଅନ୍ୱେଷଣ କରି ହେରୋଦଙ୍କୁ ଯାଇ ସେମାନେ କଣ କରୁଛନ୍ତି ନା ପଚାରୁଛନ୍ତି। ସେମାନେ ହେରୋଦଙ୍କୁ ଯାଇ ପଚାରୁଛନ୍ତି, ସେଇ ଶିଶୁ କେଉଁଠାରେ? ଆଉ ତାପରେ ସେମାନେ କଣ କରୁଛନ୍ତି? ଯେତେବେଳେ ପାଇଲେ, ଆଉ ତାପରେ ସେମାନେ କଣ କରୁଛନ୍ତି ନା ସେମାନେ ଆରାଧନା କରୁଛନ୍ତି। ସେମାନେ ତ୍ରାଣକର୍ତ୍ତାଙ୍କ ଛାମୁରେ ଆଣ୍ଠୁପାତି ତାଙ୍କର ଆରାଧନା କଲେ। ତେଣୁକରି ସେମାନେ କଣ କଲେ? ଖୋଜିଲେ, ପଚାରିଲେ ବା ପାଇଲେ, ପୁଣି ତାପରେ କଣ କଲେ ନା ସେମାନେ ଆରାଧନା କରୁଛନ୍ତି। ଆରାଧନା କରିବା ସଙ୍ଗେ ସଙ୍ଗେ ସେମାନେ କଣ କଲେ ନା ଉପହାର ମଧ୍ୟ ଦେଲେ। ଆରାଧନାର ଅଂଶ ସ୍ୱରୂପେ ସେମାନେ ଉପହାର ଦେଲେ। ପଣ୍ଡିତମାନେ ଯେଉଁ ଉପହାର ଦେଲେ ତାହା ଅତି କୌତୂହଳ ବିଷୟ ଥିଲା, ତାହା ଅତି କୌତୂହଳର ବିଷୟ ଥିଲା। କଣ ନା ସୁବର୍ଣ୍ଣ, ଜଣେ ରାଜାଙ୍କ ପ୍ରତି ଯୋଗ୍ୟ ଉପହାର ବା ଓ ରାଜଦେହର ପ୍ରତୀକ ଥିଲା, କାରଣ ଯୀଶୁ ରାଜାମାନଙ୍କର ରାଜା ଥିଲେ। ସୁବର୍ଣ୍ଣ କଣ ନା ଜଣେ ରାଜାଙ୍କର ପ୍ରତି ଯୋଗ୍ୟ ଉପହାର ବା ରାଜଦେହର ପ୍ରତୀକ ଥିଲା, କାରଣ ପ୍ରଭୁ ଯୀଶୁ ହଉଛନ୍ତି ରାଜାମାନଙ୍କର ରାଜା। ଦ୍ୱିତୀୟ ବିଷୟ କଣ ଦେଲେ ନା କୁନ୍ଦୁରୁ ଦେଲେ, ଏକ ହଳଦିଆ ପଦାର୍ଥ ଯାହା ଧୂପରେ ବ୍ୟବହାର ହୁଏ। ଏହା ତାଙ୍କର ଈଶ୍ୱରତ୍ୱକୁ ସ୍ୱୀକାର କରିବାର ପ୍ରତୀକ। ରାଜା ଭାବରେ ତାଙ୍କୁ ଉପହାର ଦେଲେ, ଈଶ୍ୱରତ୍ୱ ଭାବରେ ତାଙ୍କୁ କୁନ୍ଦୁରୁ ଦେଲେ, ପୁଣି ଆଉ ଯାହାକି ହଳଦିଆ ରଙ୍ଗ ବିଶିଷ୍ଟ, ଯୋଉଟାକି ବର୍ତ୍ତମାନ ଧୂପରେ ଅନେକ ସମୟରେ ବ୍ୟବହାର କରାଯାଉଛି, ଆଉ ଗନ୍ଧରସ ସୁଗନ୍ଧି ପାଇଁ ବ୍ୟବହୃତ ହଉଥିବା ତିକ୍ତ ତୃଣଜାତ ରସ, ଗୋଟେ ତୃଣ ବା ଘାସର ପିତା ରସ, ଆଉ ଯାହାକୁ କୁନ୍ଦୁରୁ କୁହାଯାଏ, ଆଉ ଯାହାକି ସେମାନେ କଣ କଲେ, ଗୋଟେ ଉଦ୍ଧାରକର୍ତ୍ତାର ଦୁଃଖ ଭୋଗର ପ୍ରତୀକ ସ୍ୱରୂପ ସେମାନେ ଦେଲେ। ମାର୍କ ତାର 15 ପର୍ବ 23 ପଦରେ ଲେଖାଯାଏ ଯେ ଗନ୍ଧରସ ମିଶ୍ରିତ ଦ୍ରାକ୍ଷାରସ ସେମାନେ ତାଙ୍କୁ ଯାଚିଲେ। ଯୀଶୁ ଯେତେବେଳେ କହିଲେ ମତେ ତୃଷା ଲାଗିଛି, ଆଉ ସେତେବେଳେ ସେ କ୍ରୁଶ ଉପରେ ସେଇ ଗନ୍ଧରସ ମିଶ୍ରିତ ଆଉ ସେ ଦ୍ରାକ୍ଷାରସକୁ ଯୀଶୁଙ୍କୁ ସ୍ପଞ୍ଜରେ ଏସବୁ ନଳ ଦ୍ୱାରା ତାଙ୍କୁ ଦିଆଗଲା। ଅର୍ଥାତ୍ ଉଦ୍ଧାରକର୍ତ୍ତା ଭାବରେ, ରାଜା ଭାବରେ, ଈଶ୍ୱର ଭାବରେ, ପୁଣି ଉଦ୍ଧାରକର୍ତ୍ତା ଭାବରେ ତିନୋଟି ଉପହାର ସେମାନେ ସେଦିନ ଉପହାର ଦେଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ସୁବର୍ଣ୍ଣ, କୁନ୍ଦୁରୁ, ଗନ୍ଧରସ ଦେବାକୁ ସକ୍ଷମ ହୋଇନପାରୁ। ଆମେ ସୁନା ବା ଗନ୍ଧରସ ବା କୁନ୍ଦୁରୁ ଦେବା ପାଇଁ ଆମମାନଙ୍କ ସକ୍ଷମ ଥାଇ ନପାରେ। ଆମେ କଣ ଦେଇପାରିବା? ଆମେ ଈଶ୍ୱରଙ୍କୁ କଣ ଦେଇପାରିବା? ଆମ ଟଙ୍କା ନ ଦେଇପାରେ, ସୁନା ନ ଥାଇପାରେ, ଗନ୍ଧରସ ବା ଅନ୍ୟାନ୍ୟ କୌଣସି ବିଷୟ ଆମ ପାଖେ ନାହିଁ। ତେବେ ଆମେ ଚିନ୍ତା କରିବା ଯେ ଆଜି ଆମେ ବା ମୁଁ ଈଶ୍ୱରଙ୍କୁ କଣ ଦେଇପାରିବି। ପ୍ରଥମ ବିଷୟ ହେଉଛି କଣ ନା ଆମ ଶରୀରକୁ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଆମେ ସମର୍ପଣ କରିପାରିବା। ରୋମୀୟ ତାର 12 ପର୍ବ 1 ପଦରେ ଲେଖାଯାଉଛି, ହେ ଭାଇମାନେ, ତୁମମାନଙ୍କୁ ଈଶ୍ୱରଙ୍କ ଦୟା ତୁମ ବିନତି କରୁଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ ବଳି ରୂପେ ଈଶ୍ୱରଙ୍କଠାରେ କଣ କର ନା ସୁଗ୍ରାହ୍ୟ ବଳି ରୂପେ କଣ କର ନା ସମର୍ପଣ କର। ନିଜ ଶରୀରକୁ ଆମେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ସମର୍ପଣ କରିବା। ଏ ଶରୀରକୁ ଆମ ନିଜ ନିମନ୍ତେ ଆଉ ବ୍ୟବହାର କରିବା ନାହିଁ। ଆମମାନଙ୍କର ସମସ୍ତ ଶରୀର ପ୍ରକାର ଈଶ୍ୱରଙ୍କର ଗୌରବ କରିବ। ଆମମାନଙ୍କର ଦେଖିବା, ଆମମାନଙ୍କର କହିବା, ଆମମାନଙ୍କର ଶୁଣିବା, ଆମମାନଙ୍କର ପିନ୍ଧିବା, ଆମମାନଙ୍କର ଚାଲିବା, ଉଠିବା, ବସିବା ସମସ୍ତ ବିଷୟ ଯେ ପ୍ରକାର ଈଶ୍ୱରଙ୍କର ଗୌରବର କାରଣ ସ୍ୱରୂପ ହେବ। ତେଣୁକରି ଆମେ ସେମାନଙ୍କୁ ଦେବା ଦରକାର ରହିଛି। ଦ୍ୱିତୀୟ କରିନ୍ଥୀୟ ତାର 8 ପର୍ବ 5 ପଦରେ ମାକେଦୋନିଆର ମଣ୍ଡଳୀ ମାନେ କଣ କଲେ ନା ପ୍ରଥମେ ସେମାନେ ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ କଣ କଲେ ନା ସମର୍ପଣ କଲେ। ତାଙ୍କର ଭୀଷଣ ଦାରିଦ୍ରତା ସମୟରେ ସେମାନେ କଣ କଲେ ନା ନିଜକୁ ଈଶ୍ୱରଙ୍କ ନିକଟରେ କଣ କଲେ ନା ସମର୍ପଣ କରିଦେଲେ। ଯୋଉ ସମୟ ସେମାନଙ୍କର ସମସ୍ୟା ଥିଲା, ଦୁଃଖ ଥିଲା, ଅସୁବିଧା ଥିଲା, ଖାଦ୍ୟର ଅଭାବ ଥିଲା, ମାତ୍ର ସେଇ ସମୟରେ ସେମାନେ କଣ କଲେ ନା ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଦେଲେ। ପ୍ରଥମ ଦ୍ୱିତୀୟ କରିନ୍ଥୀୟ ତାର 8 ପର୍ବ 5 ପଦରେ ଲେଖାଯାଉଛି, ସେମାନେ କଣ କଲେ ନା ନିଜ ନିଜକୁ ଈଶ୍ୱରଙ୍କ ନିକଟରେ କଣ କଲେ ନା ସମର୍ପଣ କରିଦେଲେ। ମାତ୍ର ଈଶ୍ୱରଙ୍କର ଇଚ୍ଛା ଦ୍ୱାରା ସେମାନେ କଣ ହେଲେ ନା ଚାଳିତ ହେଲେ। ପ୍ରଥମେ ଆପଣାକୁ ପ୍ରଭୁଙ୍କ ନିକଟରେ ଏବଂ ଆପଣା ଆମ୍ଭମାନଙ୍କୁ ନିକଟରେ କଣ କଲେ ନା ସମର୍ପଣ କଲେ। ପିତର ପାଉଲ କହୁଛନ୍ତି ପ୍ରଥମେ ସେମାନେ ଈଶ୍ୱରଙ୍କୁ ଦେଲେ, ଆଉ ତାପରେ ପାଉଲ କହୁଛନ୍ତି ସେ ଆମ୍ଭମାନଙ୍କୁ ମଧ୍ୟ କଣ କଲେ ନା ସମର୍ପଣ କଲେ। ତେଣୁକରି ପ୍ରଥମ ବିଷୟ କଣ କଲେ ନା ନିଜ ଶରୀରକୁ ଆମେ ଦେଇପାରିବା ଈଶ୍ୱରଙ୍କ ନିମନ୍ତେ। ଦ୍ୱିତୀୟ ବିଷୟ କଣ ନା ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନରେ ଆମେ ମନୋଯୋଗ ଦେବା ଦରକାର ରହିଛି। ଈଶ୍ୱରଙ୍କର ବିଷୟରେ ପାଇଁ ସମ୍ପୂର୍ଣ୍ଣ ରୂପେ ନିଜକୁ ଦେବା ଦରକାର ରହିଛି। ଈଶ୍ୱରଙ୍କ ବିଷୟ ପାଇଁ ବା ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା ପାଇଁ ନିଜକୁ ସମର୍ପଣ କରିବା ଦରକାର ରହିଛି। ପ୍ରଥମ ତୀମଥି ତାର 4 ପର୍ବ ଆଉ 13 ପଦ ଲେଖାଯାଉଛି କଣ ନା ତୁମର ଉନ୍ନତି ଯେପରି ସମସ୍ତଙ୍କ ନିକଟରେ ପ୍ରକାଶିତ ହୁଏ, ଏଥି ନିମନ୍ତେ ଏହି ସମସ୍ତ ବିଷୟରେ ମନୋଯୋଗୀ ହୁଅ। ପ୍ରଥମ ତୀମଥି ତା 4 ପର୍ବ 13 ପଦରୁ 15 ଲେଖାଯାଉଛି ଯେ ଈଶ୍ୱରଙ୍କର ବାକ୍ୟ ପ୍ରତି ତୁମେ କଣ କର, ମନୋଯୋଗୀ ହୁଅ, ଆଉ ଫଳରେ କଣ ହବ ନା ତୁମର ଉନ୍ନତି ଯେପରି ସମସ୍ତଙ୍କ ନିକଟରେ କଣ ହବ ନା ପ୍ରକାଶିତ ହବ। ପୁଣି 13 ପଦରେ ଲେଖାଯାଉଛି, ମୁଁ ନ ଯିବା ପର୍ଯ୍ୟନ୍ତ ଶାସ୍ତ୍ର ପାଠ, ଉପଦେଶ ଓ ଶିକ୍ଷାଦାନରେ ମନୋଯୋଗ କର। ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନରେ ଆମେ କଣ ହବା, ମନୋଯୋଗୀ ହେବା ଦରକାର ରହିଛି। ଆମ ପାଖେ କିଛି ନାହିଁ ଦେବା ପାଇଁ, କିନ୍ତୁ ଆମେ ଶରୀରକୁ ଦେବା, ପୁଣି ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଆମେ ମନୋଯୋଗୀ ହବା। କାରଣ ପାଉଲ ଲେଖୁଛନ୍ତି ତୀମଥିକୁ ତା 4 ପର୍ବ, ପ୍ରଥମ ତୀମଥି ତା 4 ପର୍ବ 13 ପଦରେ, ମୁଁ ନ ଯିବା ପର୍ଯ୍ୟନ୍ତ ଶାସ୍ତ୍ର ପାଠ, ଉପଦେଶ ଓ ଶିକ୍ଷାଦାନରେ ମନୋଯୋଗ କର। ଏହାଠାରୁ ଅଧିକ ବିଷୟ ପ୍ରଭୁ ଆପଣଙ୍କୁ ଚାହାନ୍ତି ନାହିଁ। କେବଳ ଟିକେ ସମୟ ଆମେ ପ୍ରଭୁଙ୍କ ନିମନ୍ତେ କାଢିବା ଦରକାର ରହିଛି। ଆମେ କଣ ଦେଇପାରିବା? ଈଶ୍ୱରଙ୍କ ଶୁଣାଯାଇଥିବା ବାକ୍ୟ ପ୍ରତି ଆମେ ଅଧିକ ମନୋଯୋଗୀ ହେବା ଦରକାର ରହିଛି। ଏବ୍ରୀ ତାର 2 ପର୍ବ 1 ପଦରେ ଲେଖାଯାଉଛି ଯେ ଶୁଣାଯାଇଥିବା ବାକ୍ୟ ପ୍ରତି ତୁମେ କଣ ହୁଅ, ଅଧିକ ମନୋଯୋଗୀ ହୁଅ, କାଳେ ଆମେ ନହେଲେ ଆମେ ଲକ୍ଷ୍ୟଭ୍ରଷ୍ଟ ହେଇଯିବୁ। ଆମର ଯୋଉ ଅନନ୍ତ ରାଜ୍ୟକୁ ଯିବା ପାଇଁ ଯୋଉ ଲକ୍ଷ୍ୟ, ସେ ଲକ୍ଷ୍ୟ ଯୋଉ ପ୍ରକାର ଆମର ବିଚ୍ୟୁତ ନ ହବୁ, ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଯାହା ଆମେ ଶୁଣିଛୁ ତା ପ୍ରତି ଆମେ ମନୋଯୋଗୀ ହବା। ପ୍ରାର୍ଥନାରେ ଆମେ ନିରନ୍ତର ଏକାଗ୍ରତା ରହିବା। ପ୍ରେରିତ 6 ପର୍ବ 4 ପଦ ଲେଖାଯାଏ, ଆମ୍ଭେମାନେ ପ୍ରାର୍ଥନାରେ ଓ ବାକ୍ୟ ପରିଚର୍ଚ୍ଚାରେ ଏକାଗ୍ର ଭାବେ ଲାଗି ରହିବା ଦରକାର ରହିଛି। ଅନେକ ସମୟରେ ଆମେ କହୁ, କଣ ଅଛି ମୋ ପାଖେ ମୁଁ ପ୍ରଭୁଙ୍କୁ ଦେବି, କଣ ଅଛି ମୋ ପାଖେ ପ୍ରଭୁଙ୍କୁ ଦେବି? ପ୍ରଭୁ ଆପଣଙ୍କର ଧନ, ରୂପା, ସୁନା ବା ଅନ୍ୟାନ୍ୟ ସମ୍ପତ୍ତି ବିଷୟ କିଛି ଚାହାନ୍ତି ନାହିଁ। ତେଣୁକରି ପ୍ରଭୁ କୁହନ୍ତି, ନିରନ୍ତର ପ୍ରାର୍ଥନାରେ ଲାଗି ରହିବାଟା ପ୍ରଭୁ ଆମକୁ ଚାହାନ୍ତି। ପ୍ରେରିତ ତାର 6 ପର୍ବ 4 ପଦରେ ଲେଖାଯାଉଛି। ପୁଣି ଆଉ ଗୋଟେ ବିଷୟ ଆମେ କରିପାରିବା କଣ ନା, ପ୍ରତ୍ୟେକ ବିଷୟ ପାଇଁ ଈଶ୍ୱରଙ୍କ ନିକଟରେ ଆମେ ଧନ୍ୟବାଦ ଦେବା ଦରକାର। ପ୍ରଥମ ଥେସଲନୀୟ ତାର 5 ପର୍ବ 18 ପଦରେ ଲେଖାଯାଏ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କର ଅଭିମତ। ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ପଇସା ପଡେ କି? ତାକୁ ମାର୍କେଟରେ କିଣିବା ପାଇଁ ପଡେ କି? ଅର୍ଥ ବ୍ୟୟ କରିବା ପାଇଁ ପଡେ କି? ପଡେ ନାହିଁ। ପ୍ରଭୁ ଆପଣଙ୍କର ଜୀବନରେ, ମୋ ଜୀବନରେ ଏମିତି ବିଷୟ ଦେଇଛନ୍ତି ଯାହା ଆମକୁ ଅର୍ଥ ଦେଇ କିଣିବା ପାଇଁ ପଡେ ନାହିଁ, ମାତ୍ର ତା ଆମେ ଦବା ପାଇଁ ସକ୍ଷମ ଅଟୁ। କିନ୍ତୁ ଅନେକ ସମୟରେ ଆମେ ତା ଦେଇପାରୁନାହୁଁ। ପୂର୍ବ ଦେଶରୁ ପଣ୍ଡିତ ମାନେ ଖୋଜି ଖୋଜି ଆସିଲେ, ଆଉ ସେମାନେ ରାଜା ଭାବରେ, ଈଶ୍ୱର ଭାବରେ, ଉଦ୍ଧାରକର୍ତ୍ତା ଭାବରେ ଉପହାର ଦେଇ ଆଦର୍ଶ ଦେଖେଇଲେ। ଖ୍ରୀଷ୍ଟ ଆପଣଙ୍କଠାରୁ ଆପଣଙ୍କର ଶରୀର ଚାହାନ୍ତି। ବାକ୍ୟ ଅଧ୍ୟୟନ ଆମେ ପ୍ରକାର ମନୋଯୋଗୀ ହବା, ଶୁଣାଯାଇଥିବା ବାକ୍ୟ ପ୍ରତି ଯେ ପ୍ରକାର ଆମେ ଅଧିକ ମନୋଯୋଗୀ ହବା, ପ୍ରାର୍ଥନା ନିରନ୍ତର ରହିବା, ପ୍ରତ୍ୟେକ ବିଷୟ ପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର। ଏବଂ ଦ୍ୱିତୀୟ କରିନ୍ଥୀୟ ତାର 8 ପର୍ବ 24 ପଦ ଲେଖାଯାଏ ଯେ ଆର୍ଥିକ ଦାନ ମଧ୍ୟ ଆମେ ପ୍ରଭୁଙ୍କ ନିମନ୍ତେ ଦେବା ଦରକାର ରହିଛି। ଆର୍ଥିକ ଦାନ ମଧ୍ୟ ଆମେ ଦେବା ଦରକାର ରହିଛି। ତେଣୁକରି 14 ପଦରେ ଲେଖାଯାଉଛି, 14 ପଦରେ ଲେଖାଯାଉଛି, 24 ପଦରେ, 8 ପର୍ବ 24 ପଦରେ ଲେଖାଯାଉଛି କଣ? ଅତଏବ ତୁମମାନଙ୍କର ପ୍ରେମ ତୁମମାନଙ୍କ ବିଷୟରେ ଆମ୍ଭମାନଙ୍କର ଦର୍ପର ପ୍ରମାଣ, ମଣ୍ଡଳୀ ସମୂହର ସମ୍ମୁଖରେ ସେମାନଙ୍କୁ ଦେଖାଅ। ଆର୍ଥିକ ଦାନ ଦେଇ ଆମେ ଈଶ୍ୱରଙ୍କୁ ଦେଇପାରିବା, ଅଳ୍ପ ହଉ ବହୁତ ହଉ। ପ୍ରଭୁ ଦାନର କ୍ୱାଣ୍ଟିଟି ଦେଖନ୍ତି ନାହିଁ, କେବଳ ଦାନ ଦଉଥିବାର ମନକୁ ପ୍ରଭୁ ଦେଖନ୍ତି ଆଉ ସେଇ ପ୍ରକାର ସେ ଆଶୀର୍ବାଦ କରନ୍ତି। କେତେ ଟଙ୍କା ଦେଲୁ, କଣ ବିଷୟ ଦେଲୁ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ। କିପରି ମନ ନେଇ ଆମେ ଈଶ୍ୱରଙ୍କ ନିକଟକୁ ଯାଉଛୁ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତୃତୀୟ ବିଷୟ ହେଉଛି କଣ? ଆମେ କିପରି ପ୍ରଭୁଙ୍କୁ ଦେବା। ପ୍ରଥମ ବିଷୟ ଦେଖିଲୁ ପଣ୍ଡିତ ମାନେ କଣ ଦେଲେ ବା ଅନ୍ଧମାନେ କଣ ଦେଲେ। ଦ୍ୱିତୀୟ ବିଷୟ ଦେଖିଲୁ ଆମେ କଣ ଦେବା ଉଚିତ। ତୃତୀୟ ବିଷୟ ହେଉଛି କଣ ନା ଆମେ ପ୍ରଭୁଙ୍କୁ କିପରି ଦେବା ଦରକାର, ବିଧିବଦ୍ଧ ଭାବରେ ଆମେ ଦେବା ଦରକାର। ପ୍ରଥମ କରିନ୍ଥୀୟ ତାର 16 ପର୍ବ 2 ପଦ ଲେଖାଯାଉଛି, ସପ୍ତାହରେ ପ୍ରଥମ ଦିନରେ ତୁମେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ସୁବିଧା ଅନୁସାରେ ନିଜ ନିଜ ନିକଟରେ କିଛି କିଛି ସଞ୍ଚୟ କରି ରଖ। କେବଳ ବଡ଼ ଦିନ ବା ଅକେଜନରେ ବା ଅନ୍ୟ ସମୟରେ ଦେବା ବିଷୟ ନୁହଁ। ପାଉଲ ଲେଖୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ ଯେ ସପ୍ତାହର ପ୍ରଥମ ଦିନରେ ତୁମେମାନେ କଣ କର ନା କିଛି ବିଷୟ ତୁମେ ସଞ୍ଚୟ କରି ରଖ। ପ୍ରଭୁଙ୍କ ନିମନ୍ତେ ଆମମାନଙ୍କର ଅର୍ଥର ବିଷୟକୁ ଆମେ ଅଲଗା କରି ରଖିବା ଦରକାର, ଆମ ଲାଭର ବିଷୟକୁ ଅଲଗା କରି ରଖିବା ଦରକାର। ବିଧିବଦ୍ଧ ଭାବରେ, ନିୟମିତ ଭାବରେ ଦେବା ଦରକାର ରହିଛି। ସେଇ ପ୍ରଥମ କରିନ୍ଥୀୟ 16 ପର୍ବ 2 ପଦ ଲେଖାଯାଉଛି ଯେ ବ୍ୟକ୍ତିଗତ ଭାବରେ ଦେବା ଦରକାର ରହିଛି। ଲେଖାଯାଉଛି ନିଜ ନିଜ ନିକଟରେ କିଛି ସଞ୍ଚୟ କରି ରଖ, କେବଳ ଗୃହକର୍ତ୍ତା ବା କର୍ତ୍ରୀ ଯେ ଦେବେ ତା ନୁହଁ। ଅନେକ ସମୟରେ ଆମେ କହୁ ବାପା ଅଛନ୍ତି ବାପା ଦେବେ, ନହେଲେ ମା ଦେବେ। ବାପା ମା କୁହନ୍ତି ପୁଅ ଦେବ, କିନ୍ତୁ ପ୍ରଭୁ କୁହନ୍ତି ତୁମେ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ନିକଟରେ କିଛି ଦିଅ। ପ୍ରଭୁ ବ୍ୟକ୍ତିଗତ ଭାବରେ ଆମଠାରୁ ଚାହାନ୍ତି, ସେ 5 ଟଙ୍କା ହଉ ବା 5000 ହଉ। ସେଥିପାଇଁ ପ୍ରଭୁଙ୍କ ନିମନ୍ତେ ଆମେ ସଞ୍ଚୟ କରିବା ଦରକାର ରହିଛି।
ପ୍ରଭୁଙ୍କ ନିମନ୍ତେ ଆମମାନେ ଦେବା ଦରକାର ରହିଛି। ପୁଣି ସମାନୁପାତରେ ଆମେ ଦେବା ଦରକାର ରହିଛି। ପ୍ରଥମ କରିନ୍ଥୀୟ ତାର 17 ପର୍ବ 2 ପଦରେ ଲେଖାଯାଉଛି, 16 ପର୍ବ 2 ପଦରେ ଲେଖାଯାଉଛି, ପ୍ରଥମ କରିନ୍ଥୀୟ 16:2, ଆପଣା ଆପଣା ସୁବିଧା ଅନୁସାରେ ପୁରାତନ ନିୟମରେ ବ୍ୟବସ୍ଥାରେ ଯେଉଁମାନେ ଦଶମାଂଶ ଦେଉଥିଲେ, ସେମାନେ ଆୟର ଏକ ଦଶମାଂଶ। ତେଣୁ ଲେଖାଯାଉଛି ଯେ ସମାନୁପାତ ଦେବା ଦରକାର ରହିଛି। ସମାନୁପାତରେ ଆମେ ଦେବା ଦରକାର ରହିଛି। ଆମ ଆୟର ଦଶମାଂଶ ଦେବା ଦରକାର ରହିଛି। 10 ଭାଗର ଭାଗେ ଆମେ ପ୍ରଭୁଙ୍କ ନିମନ୍ତେ ଦେବା ଦରକାର। କାରଣ ପୁରାତନ ନିୟମରେ ଲେବୀୟ ପୁସ୍ତକ ତା 27 ପର୍ବ 30 ପଦରେ ଲେଖାଯାଏ ଯେ ସେମାନେ ଦଶମାଂଶ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଥିଲା, ତା ଈଶ୍ୱରଙ୍କର ପାଇବାର ଅଧିକାର। ପ୍ରଭୁ ଆପଣଙ୍କୁ ଯଥେଷ୍ଟ ଦଉଛନ୍ତି। 1000 ଟଙ୍କାରେ 100 ଟଙ୍କା ଦେବା ଦରକାର, 100 ଟଙ୍କାରେ 10 ଟଙ୍କା ଦେବା ଦରକାର। 10 ଭାଗର ଭାଗେ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିତାନ୍ତ ଦେବା ଆବଶ୍ୟକତା। କାରଣ ଲେଖାଯାଉଛି ଲେବୀୟ ତାର 27:30ରେ ଯେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ସେ କଣ ହେଲା, ଦଶମାଂଶ କଣ ହେଲା ନା ପବିତ୍ର ହେଲା। ତେଣୁକରି ଯଦି ଆମେ ପ୍ରଶ୍ନ କରୁ ଯେ ବ୍ୟବସ୍ଥା ଶକ୍ତିଶାଳୀ ନା ପ୍ରେମର ନିୟମ ଶକ୍ତିଶାଳୀ? ସେମାନେ ଦଶମାଂଶ ଦଉଥିଲେ, ମାତ୍ର ନୂତନ ନିୟମରେ ଲେଖାଯାଉଛି କଣ, ତୁମମାନଙ୍କର ଅଧିକରୁ ଅଧିକ ତୁମେ କଣ କର ନା ପ୍ରଭୁଙ୍କ ନିମନ୍ତେ ତୁମେ ଦିଅ। ତେଣୁକରି ବ୍ୟବସ୍ଥା ଶକ୍ତିଶାଳୀ ନା ପ୍ରେମ ଶକ୍ତିଶାଳୀ? ତୁମ ସୁବିଧା ଅନୁସାରେ ତୁମେ ଦିଅ ବୋଲି ଲେଖାଯାଉଛି। କିନ୍ତୁ ମୁଁ ବିଶ୍ୱାସ କରେ ଯେ ପ୍ରେମ ହେଉଛି ସବୁଠାରୁ ଶକ୍ତିଶାଳୀ। ତେଣୁକରି ଯେଉଁମାନେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଦଶମାଂଶ ଦିଅନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। କାରଣ ମଲାଖି ପୁସ୍ତକରେ ଲେଖାଯାଉଛି ତା 3 ପଦ 10 ପଦରେ, ତୁମେ ଆମ୍ଭକୁ ଦିଅ ଆଉ ତୁମେ ଆମର ପରୀକ୍ଷା ନିଅ, ତୁମର ଭଣ୍ଡାରକୁ ଆମେ କଣ କରିବୁ? ଉଛୁଳି ପକେଇବୁ। ତୁମ ଭଣ୍ଡାରକୁ ଆମେ କଣ କରିବୁ ନା ଉଛୁଳି ପକେଇବୁ। ତେଣୁକରି ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବ 7 ପଦରେ ଲେଖାଯାଏ ଯେ ଈଶ୍ୱର ହୃଷ୍ଟ ଚିତ୍ତ ଦାତାକୁ ଭଲ ପାଆନ୍ତି ବା ପ୍ରେମ କରନ୍ତି। ଯେଉଁମାନେ ଖୁସି ମନରେ ଈଶ୍ୱରଙ୍କୁ ଦିଅନ୍ତି, ଈଶ୍ୱର ସେମାନଙ୍କୁ କଣ କରନ୍ତି ନା ପ୍ରେମ କରନ୍ତି। ତେଣୁକରି ଅନେକ ସମୟରେ ଆମେ ଚିନ୍ତା କରୁ ଯେ ଆମେ ଦେଲେ 1000 ଟଙ୍କା ଯଦି ଆମେ 100 ଟଙ୍କା ଦେଇଦେବୁ, ଆମେ ଚଳିବୁ କେମିତି? କିନ୍ତୁ ପ୍ରଭୁ କହିଲେ, ତୁମେ ଆମକୁ ଦେଇକି ଦେଖ, ଆମେ ତୁମ ଭଣ୍ଡାର କଣ କରିବୁ ନା ଉଛୁଳି ପକେଇବୁ। ତେଣୁକରି ଖ୍ରୀଷ୍ଟ ଯେ ପ୍ରକାର ଆମମାନଙ୍କୁ ଦେଇଛନ୍ତି, ସେଇ ପ୍ରକାରେ ଆମେମାନେ ଦେବା ଦରକାର। ଖ୍ରୀଷ୍ଟ ଆମମାନଙ୍କୁ ଯେ ପ୍ରକାର ଦେଇଛନ୍ତି, ଆମମାନେ ମଧ୍ୟ ସେଇ ପ୍ରକାର ଦେବା ଦରକାର। ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଆପଣା ପ୍ରାଣଦାନ କଲେ। ପୁଣି ବଳିଦାନ ସ୍ୱରୂପେ ଦ୍ୱିତୀୟ କରିନ୍ଥୀୟ ତାର 8 ପର୍ବ 2 ପଦ ଲେଖାଯାଉଛି, ଭୀଷଣ ଦାରିଦ୍ରତା ସତ୍ତ୍ୱେ ସେମାନେ ଦାନ ଦେଲେ। ସେଇ ବିଧବା କ୍ଷୁଦ୍ର ମୁଦ୍ରା ଦେଲେ, ଯାହା ତାଙ୍କ ଜୀବନରେ ସର୍ବଶ୍ରେଷ୍ଠ ସମ୍ବଳ ଥିଲା। ପ୍ରଥମ 8 2 ପଦ ଲେଖାଯାଉଛି ଯେ ମାକିଦନିଆର ମଣ୍ଡଳୀ ଲୋକମାନେ ତାଙ୍କ ଦାରିଦ୍ରତା ସମୟରେ ଆଉ ସେମାନେ କଣ କଲେ? ତା ଖ୍ରୀଷ୍ଟଙ୍କୁ ଦେଲେ। ଲୂକ 18 ପର୍ବର ସେ ବିଧବାର ଦାନ ବିଷୟରେ ଲେଖାଯାଉଛି।
ତାର ଯାହା ସମ୍ବଳ ଥିଲା, ସେ ବିଧବା ଦାନ ବିଷୟରେ ଲେଖାଯାଉଛି, ତାର ଯାହା ସମ୍ବଳ ଥିଲା ସେ ଦିଟି ପାଉଲା ସେ କଣ କଲେ ନା ନେଇ ଦେଇଦେଲେ। ଲୋକମାନେ ତାକୁ ପରିହାସ କଲେ, ମାତ୍ର ଯୀଶୁ କହିଲେ ସେ ସବୁଠୁ ଅଧିକ ଦେଇଛି, ସେ ସବୁଠୁ ଅଧିକ ଦେଇଛି। ଆମେ କେତେ ଦଉଛୁ, ଆମେ କେତେ ଦେଉଛୁ ତା ଈଶ୍ୱର ମାପନ୍ତି ନାହିଁ, ମାତ୍ର ଆମ ପାଖେ କେତେ ରହିଗଲା ସେଟା ଈଶ୍ୱର ଦେଖନ୍ତି। ଆମେ କେତେ ଦଉଛୁ ତା ଈଶ୍ୱର ଦେଖନ୍ତି ନାହିଁ, ମାତ୍ର ଆମେ ନିଜ ପାଇଁ କେତେ ରଖୁଛୁ ତାହା ଈଶ୍ୱର ଦେଖନ୍ତି। ଈଶ୍ୱର ଦାନର ଆକାର ଅପେକ୍ଷା ଦାତାର ଅନ୍ତଃକରଣକୁ ଦେଖନ୍ତି। ଆସନ୍ତୁ ଆମେମାନେ ପ୍ରେମପୂର୍ଣ୍ଣ ଉଷ୍ଣ ଚିତ୍ତରେ ତ୍ରାଣକର୍ତ୍ତାକୁ ଆମର ଉପହାର ଅର୍ପଣ କରିବା ଦରକାର ରହିଛି। ଚତୁର୍ଥ ବିଷୟ, ଦାନ ଦେଲେ ଆମେ କଣ ପୁରସ୍କାର ମିଳିବ ଆମକୁ? ଦାନ ଦେଲେ କଣ ପୁରସ୍କାର ମିଳିବ ଆମକୁ? ଫିଲିପ୍ପୀୟ 4:8 ପଦ ଲେଖାଯାଏ, ତୁମମାନେ ପଠାଇଥିବା ସେଇ ସବୁ ବିଷୟ ପାଇଅଛି, ସେସବୁ ଈଶ୍ୱରଙ୍କ ନିକଟରେ ତୁଷ୍ଟିଜନକ ସୁଗନ୍ଧି ନୈବେଦ୍ୟ ଓ ସୁଗ୍ରାହ୍ୟ ବଳି ସ୍ୱରୂପ। ପାଉଲ କହୁଛନ୍ତି ଫିଲିପି ମଣ୍ଡଳୀକୁ, ତୁମେ ଯାହା ପଠେଇଛ ତା ଈଶ୍ୱରଙ୍କ ନିକଟରେ କଣ ନା ତୁଷ୍ଟିଜନକ ପୁଣି ସୁଗନ୍ଧି ନୈବେଦ୍ୟ ସ୍ୱରୂପ ଗ୍ରାହ୍ୟ ବଳି ସ୍ୱରୂପ ହେଇଛି। ଆମର ଦାନ ସାମାନ୍ୟ ହେଲେ ମଧ୍ୟ ସ୍ୱର୍ଗୀୟ ପିତାଙ୍କର ହୃଦୟକୁ କଣ କରେ ନା ଆହ୍ଲାଦିତ କରେ। ଈଶ୍ୱରଙ୍କର ସମସ୍ତ ବିଷୟରେ କଣ କରେ ନା ତାଙ୍କଠାରୁ ଆମମାନଙ୍କୁ ଆଶିଷ ମିଳେ ବା ଆମମାନଙ୍କ ପାଇଁ ଆଶୀର୍ବାଦ ମିଳେ। ଈଶ୍ୱର ବା ପିତା ଆମମାନଙ୍କୁ କଣ କରନ୍ତି? ପ୍ରତିଦାନ ଦିଅନ୍ତି। ଆଶୀର୍ବାଦର ଅର୍ଥ କେବଳ ସାଂସାରିକ ପ୍ରଚୁରତାକୁ ବୁଝାଏ ନାହିଁ। ଯଦି ଅନେକାଂଶରେ ଏହା ହୋଇଥାଏ, ତାର 20 ପର୍ବ 35 ପଦ ଲେଖା ହେଉଛି, ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଶ୍ରେୟସ୍କର। ଆଶୀର୍ବାଦର ଅର୍ଥ ସାଂସାରିକ ଡେଭଲପମେଣ୍ଟକୁ ବୁଝାଏ ନାହିଁ, ସାଂସାରିକ ଭାବରେ ଉନ୍ନତିକୁ ବୁଝାଏ ନାହିଁ, ଜାଗତିକ ଉନ୍ନତିକୁ ବୁଝାଏ ନାହିଁ। ଆତ୍ମିକ ଜୀବନରେ ଆମେ ଆଶୀର୍ବାଦ ପ୍ରାପ୍ତ ହଉଛୁ। ବାହାରକୁ ଦେଖାଯାଇ ନପାରେ, ମାତ୍ର ପ୍ରଭୁଙ୍କ ଦୃଷ୍ଟିରେ ତାହା ହେଉଛି ଗ୍ରହଣଯୋଗ୍ୟ। ତେଣୁକରି ମାଥ୍ୟୁ ତାର 6 ପର୍ବ 20 ପଦ ଲେଖାଯାଉ, ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। ସ୍ୱର୍ଗରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର। ଆମର ଧନକୁ କେହି ଦେଖିପାରନ୍ତି ନାହିଁ, ମାତ୍ର ଏ ଜୀବନ ଅନ୍ତେ ଆମେ ତାହା ଉପଭୋଗ କରିବା, ଆନନ୍ଦ କରିବା, ମଜା କରିବା, ଉଲ୍ଲସିତ ହେବା ଆଉ ଈଶ୍ୱରଙ୍କର ଉପସ୍ଥିତିରେ ଆମେ ରହିବା। ମଲାଖି 3:10 ପଦ ଯେପରି କହୁଥିଲେ, ଆମ୍ଭ ଗୃହରେ ଯେପରି ଖାଦ୍ୟ ରହିବ ଏଥିପାଇଁ ତୁମେମାନେ ଆମ୍ଭ ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ଆଉ ଆମ୍ଭେ ଆକାଶ ଦ୍ୱାରକୁ ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମେମାନେ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ। ଏହା ବାହିନୀଗଣ ସଦାପ୍ରଭୁ କହନ୍ତି। ଏହା ପରମେଶ୍ୱରଙ୍କର ସୁସ୍ଥିର ଅଟଳ ପ୍ରତିଜ୍ଞା। ଏ ପରମେଶ୍ୱରଙ୍କର ଗୋଟେ ସୁସ୍ଥିର ଗୋଟେ ଅଟଳ ପରୀକ୍ଷା ହଉଛି କଣ, ପ୍ରତିଜ୍ଞା ହଉଛି କଣ, ଯେ ତୁମେ ଆମର ଭଣ୍ଡାରରେ ଯେପରି ଖାଦ୍ୟର ଅଭାବ ରହିବ, ତୁମ ସମ୍ପୂର୍ଣ୍ଣ ଦଶମାଂଶ ନେଇକି ଆସ। ଆମେ ଦଶମାଂଶ କଣ କରୁଛୁ? ଭାଗ କରିଦଉଛୁ। ପ୍ରଭୁ କହିଲେ ତୁମ ସମ୍ପୂର୍ଣ୍ଣ ଦଶମାଂଶ ତୁମେ ନେଇକି ଆସ। ଆଜି ପରିବାରର ଅଭାବ ସକାଶୁ ଦଶମାଂଶ ଆମେ ସିଆଡ଼େ ଖର୍ଚ୍ଚ କରିଦଉଛୁ। କାହିଁକି ଆଜି ଅଭାବ ହେଇଛି? ଆମେ ଦଶମାଂଶ ଦଉନୁ ତ ସକାଶୁ ଆମର ପରିବାରରେ ଆଜି ଅଭାବ ଦେଖାଦଉଛି।
କାରଣ ପ୍ରଭୁ ମିଥ୍ୟା କହିପାରନ୍ତି ନାହିଁ। ସେଇ ପରମେଶ୍ୱର କହିଲେ, ତୁମେ ଆମକୁ ଦେଖି ନେଇ କଣ କର ନା ପରୀକ୍ଷା କର, ଆଉ ଆମେ ତୁମକୁ କଣ କରିବୁ? ତୁମ ଭଣ୍ଡାରକୁ ଆମେ ଉଛୁଳି ପକେଇବା। ଆମେ ଦଉନାହୁଁ, ଆଶୀର୍ବାଦ ପାଉନାହୁଁ, ଆଉ ନିରାଶ ହତାଶ ହେଇ ମୁହଁ ଶୁଖିଲା କରି ବସୁଛୁ। ଆମେ ବିଶ୍ୱସ୍ତ ଭାବେ ଦଶମାଂଶ ଦାନ କରୁଅଛୁ। ଆମର ଆଂଶିକ ସମୟରେ ପ୍ରଭୁ ଆମକୁ ପ୍ରଚୁର ଭାବେ ଦେଇଛନ୍ତି। ଆମେ ଦଶମାଂଶ ଦେବା ଦ୍ୱାରା ପ୍ରଭୁ ଆମକୁ ପ୍ରଚୁର ଭାବରେ ଆମକୁ ଦେବେ। ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ତେବେ ଶେଷ ବିଷୟ ହେଉଛି କଣ? ଆମେ କାହାକୁ ଦେବା? ସେଦିନ ପଣ୍ଡିତ ମାନେ ଈଶ୍ୱରଙ୍କୁ ବା ଯୀଶୁଙ୍କୁ ସମ୍ମୁଖ ସମ୍ମୁଖୀ ଦେଖିଲେ, ଆଉ ସେମାନେ ଆଣିକି କଣ କଲେ? ସୁନା, ରୂପା, କୁନ୍ଦୁରୁ, ଗନ୍ଧରସ ଦେଲେ। ଆମେ କାହାକୁ ଦେବା? ଆମେ ଦରିଦ୍ର, ଅଭାବଗ୍ରସ୍ତ, ଅନାଥ, ବିଧବାମାନଙ୍କୁ ଦେବା ଉଚିତ। ଆମେ କାହାକୁ ଦେବା ନା ଦରିଦ୍ର, ଅଭାବଗ୍ରସ୍ତ, ଅନାଥ, ବିଧବାମାନଙ୍କୁ ଦେବା ଦରକାର ରହିଛି। ଯାକୁବ ତାର 1 ପର୍ବ 27 ପଦରେ, ମାଥିଉ ତାର 5 ପର୍ବ 42 ପଦରେ ମଣ୍ଡଳୀ ଆରାଧନାରେ ଆବଶ୍ୟକତା ପାଇଁ ଦେବା ଉଚିତ। ତେଣୁକରି ଯାକୁବ ତାର 1 ପର୍ବ 17 ପଦରେ ଆଉ ମାଥିଉ ତାର 5 ପର୍ବ 42 ପଦରେ ଲେଖାଯାଉଛି ଯେ ମଣ୍ଡଳୀର ଆରାଧନା ପାଇଁ, ଆବଶ୍ୟକତା ପାଇଁ ଆମେ ଆମର ଦାନ ବା ଦଶମାଂଶ ଦେବା ଦରକାର ରହିଛି। ଦରିଦ୍ରମାନଙ୍କୁ, ଅଭାବଗ୍ରସ୍ତମାନଙ୍କୁ, ବିଧବାମାନଙ୍କୁ ଦେବା ଦରକାର ରହିଛି। ପୁଣି ସୁସମାଚାର ପ୍ରଚାର ଅଭିବୃଦ୍ଧି ପାଇଁ ଆମେ ଆମମାନଙ୍କର ଦାନକୁ ଦେବା ଦରକାର ରହିଛି। ସୁସମାଚାର କାର୍ଯ୍ୟ ଅଭିବୃଦ୍ଧି ନିମନ୍ତେ ଆମମାନଙ୍କର ଦାନକୁ ଦେବା ଦରକାର ରହିଛି। ଆମମାନଙ୍କୁ ଯୋଉ ପାଳକମାନେ ଆଜି ବଢେଇକି ଆଣୁଛନ୍ତି, ଯୋଉ ପ୍ରଭୁଙ୍କ ଲୋକମାନେ ଆମମାନଙ୍କର ଜୀବନରେ ଖ୍ରୀଷ୍ଟର ପ୍ରଭାବ ପକାଉଛନ୍ତି, ଯୋଉମାନେ ରାତିଦିନ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରି ଆଜି ଆଗକୁ କଢେଇକି ନେଇକି ଯାଉଛନ୍ତି, ସେଇ ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ଆମେ ଦଶମାଂଶ ଦେବା ଦରକାର ରହିଛି। ତେଣୁକରି ଆମମାନେ କାହାକୁ ଦେବା? ସୁସମାଚାର ପ୍ରଚାର ପାଇଁ ଦେବା, ମଣ୍ଡଳୀର ଆବଶ୍ୟକତା ପାଇଁ ଦେବା, ଦରିଦ୍ରମାନଙ୍କୁ ଦେବା, ଅଭାବଗ୍ରସ୍ତ ଅନାଥ ବିଧବାମାନଙ୍କୁ ଦେବା, ପୁଣି ଯେଉଁମାନେ ଆମମାନଙ୍କ ନିମନ୍ତେ ପରିଶ୍ରମ କରନ୍ତି, ଯେଉଁ ପ୍ରଭୁଙ୍କ ଲୋକମାନେ, ତାଙ୍କ ପାଇଁ ଆମେ ଦଶମାଂଶ ଦେବା ଦରକାର ରହିଛି। ଅସମ୍ପୂର୍ଣ୍ଣ ଦାନ, ଅସମ୍ପୂର୍ଣ୍ଣ ଶିକ୍ଷା, ଅସମ୍ପୂର୍ଣ୍ଣ ଆତ୍ମିକ ଜୀବନର ପ୍ରମାଣ। ଆମେ ଯେତେବେଳେ ଆଂଶିକ ଭାବରେ ଦଉ, ଆମେ ଆଂଶିକ ଶିକ୍ଷା ଲାଭ କରୁ। ଯେତେବେଳେ ଆଂଶିକ ଭାବରେ ଦଉ, ଅସମ୍ପୂର୍ଣ୍ଣ ଆତ୍ମିକ ଜୀବନରେ ଆମେ ଆଶୀର୍ବାଦ ପାଇଥାଉ। ଏବେ ସମ୍ପୂର୍ଣ୍ଣ ଆମେ ଦେବା। ତେଣୁକରି ମଲାକି ତାର 3 ପର୍ବ 10 ପଦରେ ଲେଖାଯାଉଛି, ତୁମ ସମ୍ପୂର୍ଣ୍ଣ ଦଶମାଂଶ କଣ କର ନା ଆମ ନିକଟକୁ ନେଇକି ଆସ। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଆମମାନଙ୍କର ଦାନ କିପରି ଆମେ ବ୍ୟବହାର କରୁଛୁ, ଆମର ଦାନ ଆଜି ଆମେ କିପରି ଦଉଛୁ, ଆମେ ଦେଖିଲୁ ଯେ ବାସ୍ତବରେ ଦାନ କହିଲେ ଯେ ଦାନ ଆମେ କାହାକୁ ବା କୋଉମାନେ ଦେଇଛନ୍ତି ସେମାନଙ୍କୁ ଆମେ ଦେଖିବା ଦରକାର ରହିଛି। ଅନ୍ୟମାନେ କଣ ଦେଲେ, ପଣ୍ଡିତମାନଙ୍କ ବିଷୟରେ ଆମେ ଦେଖିଲୁ, ପୁଣି ଆମେ କଣ ଦେବା ଉଚିତ ସେ ବିଷୟରେ ଆମେ ଚିନ୍ତା କଲୁ, ପୁଣି ଆମେ ପ୍ରଭୁଙ୍କୁ କିପରି ଦେବା ସେ ବିଷୟରେ ଆମେ ଚିନ୍ତା କଲୁ, ପୁଣି ଦାନର ପୁରସ୍କାର ବିଷୟରେ ଆମେ ଦେଖିଲୁ, ପୁଣି ଆମେ କାହାକୁ ଦାନ ଦେବା ସେ ବିଷୟରେ ଆମେ ଚିନ୍ତା କଲୁ। ତେବେ ଆପଣ ଯଦି ଆଜି ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆଶୀର୍ବାଦ ଆପଣଙ୍କ ହାତରେ ଅଛି, ଆପଣଙ୍କର ଆଶୀର୍ବାଦ ଆପଣଙ୍କ ହାତରେ ଅଛି। ଆପଣ ଚାହିଁଲେ ଆପଣ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଆଶୀର୍ବାଦ ଆଣିପାରନ୍ତି। ଆପଣ ଚାହିଁଲେ ଆପଣଙ୍କ ପରିବାରରେ ଆପଣ ଦୁଃଖ ସମସ୍ୟା ଆଣିପାରନ୍ତି ପ୍ରଭୁଙ୍କର ଦଶମାଂଶକୁ ଚୋରି କରି।
ଗୋଟେ ଏକ୍ଜାମ୍ପଲ ଅନେକ ଥର ମୁଁ କହିଛି, ଏବେ ମଧ୍ୟ କହି ମୁଁ ଶେଷ କରିବି। ଗୋଟେ ଦେଶରେ ଜଣେ ଜ୍ଞାନୀ ଲୋକ ଥିଲେ, ଆଉ ସେ ଦେଶରେ ଜଣେ ଦୁଷ୍ଟ ପିଲା ଥିଲା। ଆଉ ସେ ଡିସାଇଡ କଲା, ସେ ଜ୍ଞାନୀ ଲୋକ ଅନ୍ୟର ଜୀବନ ବିଷୟରେ ସମସ୍ତ ବିଷୟ ସେ କହିଦଉଥିଲେ। ତେଣୁକରି ପିଲା ଡିସାଇଡ କଲା, ମୁଁ ଆଜି ସେଇ ବୃଦ୍ଧ ଲୋକକୁ ମୁଁ ପରୀକ୍ଷା କରିବି। ସେ ହାତରେ ଗୋଟେ ଚଢ଼େଇ ନେଇକି ଗଲା, ଛୋଟ ଚଢ଼େଇକୁ। ଆଉ ସେ କହିଲା ଯେ ଆଜ୍ଞା, ମୋ ହାତରେ କଣ ଅଛି? ବୃଦ୍ଧ ଲୋକ ଅନେକ ଚିନ୍ତା କଲେ ଆଉ ତାଙ୍କୁ କହିଲେ, ତୁମ ହାତରେ ଗୋଟେ ଚଢ଼େଇ ଅଛି। ଆଉ ସେ ପିଲା ପଚାରିଲା, ଚଢ଼େଇ ମୃତ ନା ଜୀବିତ? ବୃଦ୍ଧ ଲୋକ କିଛି ସମୟ ଚିନ୍ତା କରି ଗୋଟେ କଥା କହିଲେ, ସେ ଚଢ଼େଇର ଜୀବନ ତୁମ ହାତରେ। କାରଣ ସେ ପିଲା ଚିନ୍ତା କରିଥିଲା, ଯଦି ସେ ବୃଦ୍ଧ ଲୋକ କହିବେ ଚଢ଼େଇଟା ମୃତ, ତେବେ ମୁଁ ତାକୁ ଛାଡ଼ିଦେବି, ସେ ଉଡ଼ିଯିବ। ଆଉ ଯଦି ସେ କହିବ ନାହିଁ ସେ ଜୀବିତ, ତାକୁ ମୁଁ ଆଙ୍ଗୁଠି ପୁରେଇ ଚିପିକି ମାରିଦେବି। ତେଣୁକରି ସେ ବୃଦ୍ଧ ଲୋକ କହିଲେ, ସେ ଚଢ଼େଇର ଜୀବନ ତୁମ ହାତରେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଆଶୀର୍ବାଦ ଆପଣଙ୍କ ହାତରେ। ଆପଣ ଚାହିଁଲେ ଆପଣ ପରିବାର ପାଇଁ, ବ୍ୟକ୍ତିଗତ ଜୀବନ ପାଇଁ, ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର କାରଣ ସ୍ୱରୂପ ହେବେ ଆପଣଙ୍କର ଦାନ ଦେବା ଦ୍ୱାରା। ଆଉ ଆପଣ ଯଦି ପରମେଶ୍ୱରଙ୍କର ବିଷୟକୁ ଚୋରି କରୁଛନ୍ତି, ଆପଣଙ୍କର ଜୀବନରେ ଆଶୀର୍ବାଦ ନାହିଁ, ଆପଣଙ୍କ ସନ୍ତାନମାନଙ୍କ ଜୀବନରେ ଆଶୀର୍ବାଦ ନାହିଁ। ଆଜି ଅନେକ ଖ୍ରୀଷ୍ଟ ପରିବାର ଏହି ପ୍ରକାର ଭାବରେ ନଷ୍ଟ ହେଇଯାଉଛି। ଯଦି ଆପଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛନ୍ତି, ଯଦି ଆପଣ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ତାଙ୍କର ବାକ୍ୟକୁ ପାଳନ କରନ୍ତୁ। ତାଙ୍କର ବାକ୍ୟ ଅନୁସାରେ ଆପଣଙ୍କର ସମସ୍ତ ଦଶମାଂଶ ତାଙ୍କର ଉଦ୍ଦେଶ୍ୟରେ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ। ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ସେ ଯାହା ପ୍ରତିଜ୍ଞା କରନ୍ତି ତା ଆମମାନଙ୍କ ଜୀବନରେ କରିଥାନ୍ତି। ତେଣୁକରି ଆପଣ ପରୀକ୍ଷା କରନ୍ତୁ, ଦେଖନ୍ତୁ ଆଉ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁ, ଧନ୍ୟବାଦ। ତୁମର ଗୌରବ, ତୁମ ପ୍ରଶଂସା, ଧନ୍ୟବାଦ କରୁଛି ପ୍ରଭୁ। ତୁମ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟାସାଗର ପରମେଶ୍ୱର ପ୍ରଭୁ, ତୁମେ ଅନୁଗ୍ରହ କଲ ପ୍ରଭୁ। ତୁମର ବାକ୍ୟ ଆରମ୍ଭ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହେଲ। ସମସ୍ତ ବିଷୟ ପ୍ରଭୁ ତୁମରି ବାକ୍ୟ ଅଟେ ପ୍ରଭୁ। ହଁ ପ୍ରଭୁ, ସେ ଦାନ ଦେବା ବିଷୟରେ ଆମେ ଚିନ୍ତା କରିଛୁ ପ୍ରଭୁ। ପ୍ରଭୁ, ଯେଉଁମାନେ ତୁମକୁ ଦିଅନ୍ତି ଆଉ ସେମାନଙ୍କ ନିମନ୍ତେ ତୁମେ ଆଶୀର୍ବାଦ କାରଣ ପ୍ରଭୁ। ଆମ ବାକି ପ୍ରଭୁ, ତୁମେ ପ୍ରଭୁ କ୍ୱାଣ୍ଟିଟି ଦେଖ ନାହିଁ ପ୍ରଭୁ, ମାତ୍ର ତୁମେ ଆମମାନଙ୍କର ଦେବାର ମନକୁ ତୁମେ ଦେଖିଥାଅ ପ୍ରଭୁ। ତୁମେ ଆମମାନଙ୍କର ଦେବାର ବିଷୟକୁ ତୁମେ ଦେଖିନଥାଅ ପ୍ରଭୁ, ମାତ୍ର ଆମେ କେତେ ରଖିଛୁ ତାହା ତୁମେ ଦେଖିଥାଅ ପ୍ରଭୁ। ପ୍ରଭୁ, ଆଜି କଣ ଆମେ ତୁମ ସେଇ ଅର୍ଥକୁ, ତୁମ ସେଇ ଦଶମାଂଶକୁ ଆଜି ଆମେ ଚୋରି କରୁଛୁ କି ପ୍ରଭୁ? ସମୟର ଦଶମାଂଶ, ଆର୍ଥିକ ଦଶମାଂଶ, ଆୟର ଦଶମାଂଶ ଆଜି କଣ ଆମେ ଚୋରି କରୁଛୁ କି ପ୍ରଭୁ? ନିଜ ଜୀବନକୁ ସମୀକ୍ଷା କରିବା ନିମନ୍ତେ, ନିଜ ଜୀବନକୁ ଦେଖିବା ନିମନ୍ତେ ପ୍ରଭୁ, ତୁମର ବାକ୍ୟ ଅନୁସାରେ ଚାଲିବା ନିମନ୍ତେ, ତୁମେ ଯୋଉ ପ୍ରତିଜ୍ଞା କରିଛ ତୁମେ ଆମକୁ ଆଶୀର୍ବାଦର ଆକର ସ୍ୱରୂପ କରିବ ପ୍ରଭୁ, ସେଇ ଆଶୀର୍ବାଦର ଅଂଶ ହେବା ନିମନ୍ତେ ତୁମେ କହିଛ ପ୍ରଭୁ ଯେ ତୁମେ ଅନ୍ୟମାନଙ୍କ ନିକଟରେ ହାତ ପତେଇବ ନାହିଁ, ମାତ୍ର ତୁମେ ଅନ୍ୟମାନଙ୍କୁ ଋଣ ଦବ। ତୁମେ ଋଣୀ ହବ ନାହିଁ, ମାତ୍ର ଆମେ ତୁମକୁ ତୁମେ ଋଣ ଦବାର ଲୋକ ପ୍ରଭୁ। ପ୍ରଭୁ, ଆମକୁ ଋଣ ଦବାର ଲୋକ ତୁମେ କରିବା ପାଇଁ ଚାହୁଁ ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର, ଦୟା କର। ଶୁଣୁଥିବା ବାକ୍ୟ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯଦି କାହାର ଜୀବନରେ କୌଣସି ସମସ୍ୟା, ଚିନ୍ତା, ଦୁଃଖର ବିଷୟ ଅଛି, ତୁମ ସେ ଯୀଶୁ ନାମରେ ଦୂର କରି ପ୍ରଭୁ ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ଉତ୍ସର୍ଗ କରୁଛୁ। ଆମେନ୍।